ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। ଉପନିର୍ବାଚନକୁ ସ୍ଥଗିତ ନେଇ ଘୋଷଣା କଲେ ପୁରୀ ଏଡିଏମ୍ ଏବଂ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ବିୟୋଗ ଯୋଗୁଁ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଗଲା। ସ୍ଥଗିତ ଆଦେଶ କପି ସିଇଓ ଏବଂ ଇସିଆଇଙ୍କୁ ପଠାଯାଇଛି। କାଲି ଆସିବାକୁ ଥିବା ପୋଲିଂ କର୍ମଚାରୀଙ୍କୁ ନ ଆସିବାକୁ ବି କୁହାଯାଇଛି। ସ୍ଥଗିତ ରହିଛି ପିପିଲି ବିଧାନସଭା ଉପନିର୍ବାଚନ। ଯେଉଁ ଆଶଙ୍କା ଥିଲା ସେ ଆଶଙ୍କା ସତ ହେଲା, କାହିଁକିନା ଅଜିତ ମଙ୍ଗରାଜ କରୋନାରେ ଆକ୍ରାନ୍ତ ହୋଇଥିଲେ। ଗତ 7 ତାରିଖରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଆଶା କରାଯାଉଥିଲା ସେ ସୁସ୍ଥ ହେବେ, କିନ୍ତୁ ଆଜି ସେ ସମସ୍ତଙ୍କୁ ଚକିତ କରି ଆରପାରିକୁ ଚାଲିଯାଇଛନ୍ତି। ଏବଂ ସେଭଳି ସ୍ଥଳେ କୌଣସି ବି ନିର୍ବାଚନ ହେଉ, ତାକୁ ସ୍ଥଗିତ ରଖାଯାଏ ଯଦି ପ୍ରାର୍ଥୀଙ୍କର ମୃତ୍ୟୁ ହୁଏ ତାହେଲେ। ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। ଉପନିର୍ବାଚନକୁ ସ୍ଥଗିତ ନେଇ ଘୋଷଣା କଲେ ପୁରୀ ଏଡିଏମ୍ ଏବଂ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ବିୟୋଗ ଯୋଗୁଁ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଗଲା। ସ୍ଥଗିତ ଆଦେଶ କପି ସିଇଓ ଏବଂ ଇସିଆଇଙ୍କୁ ପଠାଯାଇଛି। କାଲି ଆସିବାକୁ ଥିବା ପୋଲିଂ କର୍ମଚାରୀଙ୍କୁ ନ ଆସିବାକୁ ବି କୁହାଯାଇଛି। ସ୍ଥଗିତ ରହିଛି ପିପିଲି ବିଧାନସଭା ଉପନିର୍ବାଚନ। ଯେଉଁ ଆଶଙ୍କା ଥିଲା ସେ ଆଶଙ୍କା ସତ ହେଲା, କାହିଁକିନା ଅଜିତ ମଙ୍ଗରାଜ କରୋନାରେ ଆକ୍ରାନ୍ତ ହୋଇଥିଲେ। ଗତ 7 ତାରିଖରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଆଶା କରାଯାଉଥିଲା ସେ ସୁସ୍ଥ ହେବେ, କିନ୍ତୁ ଆଜି ସେ ସମସ୍ତଙ୍କୁ ଚକିତ କରି ଆରପାରିକୁ ଚାଲିଯାଇଛନ୍ତି। ଏବଂ ସେଭଳି ସ୍ଥଳେ କୌଣସି ବି ନିର୍ବାଚନ ହେଉ, ତାକୁ ସ୍ଥଗିତ ରଖାଯାଏ ଯଦି ପ୍ରାର୍ଥୀଙ୍କର ମୃତ୍ୟୁ ହୁଏ ତାହେଲେ।